HB educational zone ତରଫରୁ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ଅନୁଶୀଳନୀ 1B number 4 ଆଲୋଚନା କରିବା। 4ରେ ପ୍ରଶ୍ନ ଅଛି 2 by x plus 3 by y equal to 17, equation 1, 1 by x plus 1 by y equal to 7। ବର୍ତ୍ତମାନ ଆମେ 1 ବାଇ ଏକ୍ସକୁ ଏ ନେଇଯିବା, 1 ବାଇ ୱାଇ କି ବି ନେଇଯିବା। ଯଦି ନେବା ତାହେଲେ ଏଇ ଇକ୍ୱେସନଟା 2ଟା କ'ଣ ହେବ ନା a plus b equal to 7। ଏଇଟା ହେବ ଇକ୍ୱେସନ୍ 2 ହେଇଯିବ। ଇକ୍ୱେସନ୍ 1ଟା କ'ଣ ହେବ ନା 2 into 1 by x plus 2 3 into 1 by y equal to 17। ଏଇ 1 ବାଇ ଏକ୍ସଟା ହେଇଯିବ ଏ, 1 ବାଇ ୱାଇଟା ହେଇଯିବ ବି। ତାହେଲେ 2a plus 3b equal to 17। ଇଏ ଇକ୍ୱେସନ୍ ନୂତନ ଇକ୍ୱେସନ୍ ହେଲା। ଏଇଟା ଆମେ 3 ନେବା, ଏଇଟାକୁ 4 ନେବା। ତାହେଲେ ବର୍ତ୍ତମାନ ଏ କୁ ଆମେ କ୍ୟାନସଲ୍ କରିବା। ଏ କୁ କ୍ୟାନସଲ୍ କଲେ ଏଠି ଅଛି 2a, ଏଠି ଅଛି ଏ। ତାହେଲେ ଇକ୍ୱେସନ୍ 3ରେ ଆମେ 2 ଗୁଣିବା। ତାହେଲେ ଇକ୍ୱେସନ୍ 3 ଇଣ୍ଟୁ 2 ଗୁଣିଲେ କ'ଣ ହେବ ନା 2a plus 2b equal to 7 ଦୁନେ ହେବ 14। ଇଏ ହେବ ଇକ୍ୱେସନ୍ 5। ବର୍ତ୍ତମାନ ଆମେ ମାଇନସ୍ କରିଦେବା, 4ରୁ 5କୁ ବିୟୋଗ କରିବା। ଇକ୍ୱେସନ୍ 4 ମାଇନସ୍ 5, ଇଏ ହେଇଯିବ ମାଇନସ୍, ଇଏ ପ୍ଲସ୍ଟା ମାଇନସ୍, ଇଏ ପ୍ଲସ୍ଟା ହେଇଯିବ ମାଇନସ୍। 2a plus 2a କୁ ମାଇନସ୍ 2a cancel ହେଇଗଲା। 3b ରୁ 2b ପଳେଇବ, ଆଉ ରହିବ କେବଳ ବି। ବି ଇକ୍ୱାଲ୍ ଟୁ 17ରୁ 14 ଯିବ, ରହିବ 3। ତାହେଲେ ବି କାହାକୁ ଧରିଥିଲେ? 1 ବାଇ ୱାଇ କି। 1 by y equal to ହେଲା ବି, that equal to ହେଲା 3। ତାହେଲେ 1 by y equal to 3 ହେଲା। ବର୍ତ୍ତମାନ 3 ତଳେ 1 ଅଛି, ଏଇଟାକୁ ଆମେ କ'ଣ କରିବା? ଓଲଟେଇ ଦେବା। ଲବଟା ହରକୁ ପଳେଇ ଆସିବ, ହରଟା ଲବକୁ ପଳେଇବ। ତାହେଲେ that equal to y by 1 equal to 1 by 3। ତାହେଲେ y equal to କେତେ ହେଲା ନା y equal to 1 by 3, y ର ମୂଲ୍ୟ ବାହାରିଲା। ସେଇଭଳିଆ ଆମେ b ର ମୂଲ୍ୟକୁ ନେଇକି ଇକ୍ୱେସନ୍ 2 3ରେ ବସେଇ ଦିଅ। B ର ମୂଲ୍ୟ ଯଦି ଆମେ ଇକ୍ୱେସନ୍ 3ରେ ବସାଇଲେ କ'ଣ ହେବ ନା ଏ ପ୍ଲସ୍ ବି ର ମୂଲ୍ୟ ହେଲା କେତେ ନା 3, 3 ଇକ୍ୱାଲ୍ ଟୁ ହେଲା 7। ତାହେଲେ ଏ ଇକ୍ୱାଲ୍ ଟୁ 3ଟା ଆର ପଟକୁ ପଳେଇଯିବ, 7 minus 3 equal to 4। ଏ କାହାକୁ ଧରିଥିଲେ? 1 ବାଇ ଏକ୍ସକୁ। 1 by x equal to ହେଲା 4, 4 ତଳେ 1 ଅଛି, ଏଇଟା ଉଲଟେଇ ଦେଲେ କ'ଣ ହେବ ନା x by 1 equal to 1 by 4, that implies x equal to 1 by 4। X ର ମୂଲ୍ୟ ହେଲା 1 by 4। ସେକେଣ୍ଡ ବିଟି ଅଛି, 4 ନମ୍ବର ସେକେଣ୍ଡ ବିଟି ଅଛି 5 by x plus 6y equal to 13। ତାହେଲେ 5 ବାଇ ଏକ୍ସଟାକୁ ଆମେ ଏମିତି ଲେଖିପାରିବା, 5 into 1 by x plus 6y equal to 13। ବା ଯଦି ଆମେ 1 ବାଇ ଏକ୍ସଟାକୁ ଧରିବା କ'ଣ ଏ ଧରିବା, ତାହେଲେ 5a plus 6y equal to 13। ଏଇଟା ହେଲା ଇକ୍ୱେସନ୍ 3। ଏକୁ ସେଇଭଳିଆ କରି ଆମେ କ'ଣ କରିବା? 3 into 1 by x plus 20y equal to ହେଲା 35। 3 into 1 by ଏକ୍ସଟାକୁ ଏ ଧରିବା, ଏ 1 ବାଇ ଏକ୍ସଟା ହେଲା a plus 20y equal to ହେଲା 35। ଇଏ ଇକ୍ୱେସନ୍ 4। ବର୍ତ୍ତମାନ ଆମେ 6y 20y ଅଛି, 6 ଆଉ 20ର ଲସାଗୁ ନେଲେ ଅସୁବିଧା ହେବ। ବର୍ତ୍ତମାନ 5a ଆଉ 3a କୁ ସମାନ କରିବା, ଅପସାରଣ ପ୍ରଣାଳୀରେ କରିବା। ତେଣୁ ଏଠି କ'ଣ କରିବା ଯେ ଇକ୍ୱେସନ୍ 3ରେ 3 ଗୁଣିଦେବା ଆଉ ଇକ୍ୱେସନ୍ 4ରେ 5 ଗୁଣିବା। ଇକ୍ୱେସନ୍ 3 ଇଣ୍ଟୁ ହେଲା କେତେ? 3ରେ ଗୁଣିବା 3 3, ତାହେଲେ 15 ଏ ପ୍ଲସ୍ 6 ତିରି ହେଲା 18 ୱାଇ ଇକ୍ୱାଲ୍ ଟୁ 13 ତିରି ହେଲା 39। ଇଏ ହେଲା ନୂତନ ଇକ୍ୱେସନ୍ 5। ଇକ୍ୱେସନ୍ 4, 4 ଇଣ୍ଟୁ କରିବା 5, 5 ତିରି 15 ଏ, 15 ଏ ପ୍ଲସ୍ 20 ପଞ୍ଚା 100 ୱାଇ ଇକ୍ୱାଲ୍ ଟୁ 35ରେ 5 ଗୁଣିଦେବା, 5 ପଞ୍ଚା 25ରୁ 5 ଶୂନ ହେଲା 2, 5 ତିରି 15, 2 17, 175। ଇକ୍ୱେସନ୍ 6। ବର୍ତ୍ତମାନ ଆମେ ମାଇନସ୍ କରିଦେବା। କେଉଁଟାରୁ କେଉଁଟା ଫେଡ଼ିବା ନା 5ରୁ 6 ଫେଡ଼ିଦେବା। ଇକ୍ୱେସନ୍ 5 ମାଇନସ୍ 6 ଫେଡ଼ିଦେଲେ କ'ଣ ହେବ? ଇଏ ହେବ ମାଇନସ୍, ଇଏ ହେବ ମାଇନସ୍, ଇଏ ବି ହେବ ମାଇନସ୍। ପ୍ଲସ୍ ଏ ମାଇନସ୍ ଏ କଟିଗଲା, 15 1 15 କଟିଗଲା। ତାପରେ 18ରୁ 100 ୱାଇ ଯିବ, 18 ୱାଇରୁ 100 ୱାଇ ଯାଇପାରିବନି, ହେଲା ମାଇନସ୍। 100ରୁ 18 ଗଲେ ଆଉ ରହିବ କେତେ ନା 82, 82 ୱାଇ। ଏଠି ସେଇଭଳିଆ 39ରୁ 175 ଯାଇପାରିବନି, ହେବ ମାଇନସ୍। 175ରୁ 39 ଫେଡ଼ିଦେବା, 5ରୁ 9 ଯାଇପାରିବନି, ହେଲା କେତେ? 15, 15ରୁ 9 ଗଲା 6, ଏଠି ଅଛି 6, 6ରୁ 3 ଗଲା 3, 1କୁ 1, ଉଭୟ ପଟରେ ମାଇନସ୍ ମାଇନସ୍ କଟିଗଲା। ତାହେଲେ ୱାଇ ଇକ୍ୱାଲ୍ ଟୁ 136 ବାଇ ଆସିବ କେତେ ନା 82। ବର୍ତ୍ତମାନ ଏଇଟା 2ରେ କାଟିଦେବା। 2ରେ କାଟିଲେ ଇଏ ହେବ 6 3କୁ 2ରେ କାଟିଦେଲେ 4 1, ଇଏ ହେବ କେତେ ନା 68 ବାଇ 41। ୱାଇର ମୂଲ୍ୟ ବାହାରିଲା 68 ବାଇ 41। ୱାଇର ମୂଲ୍ୟ ଇକ୍ୱେସନ୍ 3ରେ ବସାଇଲେ କ'ଣ ହେବ ନା 5a plus 6 into y, y ହେଲା କେତେ ନା 68 ବାଇ 41 ଇକ୍ୱାଲ୍ ଟୁ ହେଲା 13। ତାହେଲେ 5a plus 6 ଗୁଣି ଦିଅ, 848ରୁ 8 ନେଲା 4, 636 4 40 ବାଇ 41 ଇକ୍ୱାଲ୍ ଟୁ 13। ବର୍ତ୍ତମାନ ଏଇ ଯେଉଁ ଭଗ୍ନ ସଂଖ୍ୟାଟାକୁ ଆମେ ସାଇଡ଼୍ ଚେଞ୍ଜ କରିଦେବା, କରିଦେଲେ କେବଳ ରହିବ 5a। That implies 5a equal to 13 minus 408 by 41। ଏଇଠି ଲସାଗୁ ହେଇଯିବ 41, 13 41 ଗୁଣିଦେବା, 13 କେ 13, 3 ହେଲା 1, 13 ଦୁନି 6, 13 ଚଉ 52, 52 1 53, 53 ମାଇନସ୍ ହେବ 408। ତାହେଲେ ଏଠି ଫେଡ଼ିଦେବା, 13 3ରୁ ଯାଇପାରିବନି, 13, 13ରୁ 8 ଗଲା 5, ଏଠି ଅଛି 2, 2 କି 2, ଆଉ ରହିଲା କେତେ 1, 4, 5ରୁ 4 ଗଲା 1, 125 ବାଇ 41। ତାହେଲେ 5a ହେଲା 125 ବାଇ 41। ଆମେ ଏ ଧରିଥିଲେ କାହାକୁ? 5a equal to 125 by 41। That implies a equal to 125 by 41। ଏଠି ଗୁଣନ ହେଇଥିଲା ହରଣ ହେଇଯିବ, ଉଲ୍ଟିକି ଗୁଣନ ହେଇଯିବ, 1 ବାଇ 5 ହେଇଯିବ। 5ରେ ଏଇଟା କଟିଯିବ, କଟିଗଲେ କ'ଣ ହେବ ନା ଏଇଟା ହେବ 25। ତାହେଲେ ଏ କାହାକୁ ଧରିଥିଲେ? 1 ବାଇ ଏକ୍ସକୁ। That implies 1 by x equal to 25 by 41। That implies x equal to ଓଲଟିଯିବ 4 ବାଇ 41।
ବାଇ 25। ଇଏ ହେଲା ଏକ୍ସର ମୂଲ୍ୟ। ୱାଇର ମୂଲ୍ୟ ହେଇଥିଲା 68 ବାଇ 41। ଥାର୍ଡ଼ ବିଟି ପ୍ରଶ୍ନ ଅଛି 2x minus 3 by y equal to 9। ଏଇଟାକୁ ଆମେ ନୂଆ ଭାବରେ ଏମିତି ଲେଖିପାରିବା, 2x minus 3 into 1 by y equal to 9, that implies 2x minus 3, ଏଇଟାକୁ ନେଇଯିବା କ'ଣ ନା a, ଏଇଟାକୁ ନେଇଯିବା a। ତାହେଲେ 3a equal to ହେଲା 9। ଏଇଟାକୁ ନୂଆ ଇକ୍ୱେସନ୍ 1 କରା, ଏଇଟାକୁ 1 କରିବା ନାହିଁ। ସେକେଣ୍ଡଟାକୁ ସେଇଭଳିଆ କ'ଣ କରିବା? ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍ ଥିଲା। ସେକେଣ୍ଡ ଇକ୍ୱେସନ୍ଟାକୁ କ'ଣ କରିବା ନା 3x plus 7a equal to ହେଲା 2। ଏଇଟାକୁ କରିବା 2 ଇକ୍ୱେସନ୍। ତାହେଲେ କାହାକୁ ସମାନ କରିବା ଦେଖ, ଏଠି ଅଛି 3a, ଏଠି ଅଛି 7a। ଆଚ୍ଛା, ଏଠି ଅଛି 2x, ଏଠି ଅଛି 3x। ଏଇ ଛୋଟିଆ ଛୋଟିଆ ଦୁଇଟାକୁ ଗୁଣିବା। ଦୁଇ ତିନିଟା ଲସାଗୁ 6, ତେଣୁ ତିନିଟାକୁ ଏଇଠି ଗୁଣିଦେବା, ଦୁଇଟା ସେଠି ଗୁଣିଦେବା। ତାହେଲେ ଇକ୍ୱେସନ୍ 1ରେ 3 ଗୁଣିବା। ଇକ୍ୱେସନ୍ 1 ଇଣ୍ଟୁ ହେଲା କେତେ? 3। 3 ଗୁଣିଲେ 6x minus 9a equal to 9 ତିରି ହେଲା 27। 27। ଏଇଟାକୁ କରିବା 3, ଇକ୍ୱେସନ୍ 3। ଆଉ ଏଠି ଯେତେବେଳେ 3 ଗୁଣିଦେବା ଇକ୍ୱେସନ୍ 2ରେ, ଇକ୍ୱେସନ୍ 2 ଇଣ୍ଟୁ ଗୁଣିବା 2, 6x plus 14a equal to 2 ଗୁଣୁଛନ୍ତି, ଦୁଇ ଦୁନା ହେଲା 4। ଏଇଟାକୁ କରିବା ଇକ୍ୱେସନ୍ 4। ବର୍ତ୍ତମାନ ମାଇନସ୍ କରିଦେବା, କେଉଁଟାରୁ 3ରୁ 4 ଫେଡ଼ିଦେବା। ଇକ୍ୱେସନ୍ 3 ମାଇନସ୍ 4 କଲେ କ'ଣ ହେବ? ଇଏ ହେଇଯିବ ମାଇନସ୍, ଇଏ ମାଇନସ୍, ଇଏ ହେଇଯିବ ମାଇନସ୍। ତେଣୁ plus 6x minus 6x cancel ହେଇଗଲା, ମାଇନସ୍ 9 ଏ ମାଇନସ୍ 14 ଏ, ଇଏ ଯେତେବେଳେ ମିଶିଯିବ 23 ଏ ହେଇଯିବ, ମାଇନସ୍ର 23 ଏ ଇକ୍ୱାଲ୍ ଟୁ 27ରୁ 4 ପଳେଇଲା, ମାଇନସ୍ ହେଇଯିବ, ଆଉ ରହିବ କେତେ? 23। 23। ତାହେଲେ ଏ ଇକ୍ୱାଲ୍ ଟୁ ଏଇ ମାଇନସ୍ 23ଟା ଆମେ କ'ଣ କରିବା? ସାଇଡ଼୍ ଚେଞ୍ଜ କରିଦେବା। ତାହେଲେ ଏଠି ଗୁଣନ ହେଇଥିଲା, ଏଠି ହରଣ ହେଇଯିବ, 23 by minus 23, that implies a equal to minus 1। ଏ ଆମେ କାହାକୁ ଧରିଥିଲେ ନା 1 ବାଇ y କି, ତାହେଲେ 1 by y equal to minus 1, that implies y equal to ସେଇ ମାଇନସ୍ 1। Y ର ମୂଲ୍ୟ ହେଲା ମାଇନସ୍ 1। Y ର ମୂଲ୍ୟ କୋଉଠି ବସେଇବା ନା ପ୍ରଥମ ଇକ୍ୱେସନରେ। ପ୍ରଥମ ଇକ୍ୱେସନରେ ବସାଇଲେ କ'ଣ ହବ ନା 2x minus 3 into y, y ହେଇଥିଲା 3 by y, 3 by y, 3 by y ହେଲେ minus 1, 3 by minus 1 equal to ହେବ କେତେ ନା 9। ଏଇଠି 2x minus minus ହେଇଯିବ plus 3 equal to 9। 2x 3ଟା ଆର ପଟକୁ ପଳେଇବା, 9 minus 3 equal to 6। ତାହେଲେ x equal to 6 by ହେଇଯିବ 2। ଏଇ 2ଟା କ'ଣ କଲା? ସାଇଡ଼୍ ଚେଞ୍ଜ ହେଇଗଲା, 6ରେ ହରିଆ ହେଇଗଲା, ଇକ୍ୱାଲ୍ ଟୁ ହେବ 3। ତାହେଲେ x equal to ହେଲା।
4 ନମ୍ବର ଭିର ପ୍ରଶ୍ନ ଅଛି, a minus b into x plus a plus b into y equal to a square minus 2ab minus b square। ଏଇଟା ହେଲା ପ୍ରଥମଟାକୁ ଆମେ ଏମିତି ଲେଖିପାରିବା, a plus a minus b କୁ, a minus b କୁ ଆମେ s ଧରିବା ଓ a plus b କୁ ଆମେ t ଧରିବା, t ଧରା ଯାଉ। ଇଏ ହେଇଗଲା s, s into x plus ଇଏ ହେଲା t, t into y equal to a square minus 2ab minus b square। ଇଏ ହେଲା ଇକ୍ୱେସନ୍ 3। ଏଠି ହେଲା a plus bଟା ହେଲା t, tx plus ty equal to a square plus b square, equation 4। Ty କି ty କି କ୍ୟାନସଲ କରିଦେବା, ତାହେଲେ 3ରୁ 4 କି ବିୟୋଗ କରିଦେବା, ଇକ୍ୱେସନ୍ 4 କ'ଣ ହେବ ନା tx plus ty equal to a square plus b square। ଏଇଟା ହେଲା ଇକ୍ୱେସନ୍ 4। ବର୍ତ୍ତମାନ ମାଇନସ୍ କରିବା, ଇକ୍ୱେସନ୍ 3 ମାଇନସ୍ 4 କଲେ କ'ଣ ହେବ? ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ବି ମାଇନସ୍ ହେଇଯିବ। ତାହେଲେ ty plus ty minus ty କଟିଗଲା। ଏଠି s x minus t x equal to ଏଠି କ'ଣ ହେବ? ପ୍ଲସ୍ ସ୍କୋୟାରକୁ ମାଇନସ୍ ସ୍କୋୟାର କଟିଗଲା, minus 2ab minus 2b square, 2b square। ବର୍ତ୍ତମାନ x common ପଳେଇ ଆସୁ, x common ପଳେଇ ଆସିଲେ s minus t equal, ଯେତେବେଳେ ଏଇଠୁ ମାଇନସ୍ 2b ନେଇ ଆସେ, ମାଇନସ୍ ମାଇନସ୍ ପଳେଇ ଆସିଲା, 2b 2b ପଳେଇ ଆସିଲା, ଆଉ ରହିଲା ଏଠି a, ଏଠି ରହିବ ପ୍ଲସ୍ ବି, ପ୍ଲସ୍ ବି ରହିଗଲା। ତାହେଲେ x equal to minus 2b whole into a plus b by s minus t। ତାହେଲେ ବର୍ତ୍ତମାନ ବସେଇଦେବା ମୂଲ୍ୟ minus 2b whole into a plus b, s ଜାଗାରେ ବସେଇବା କାହାକୁ? A minus b, a minus b minus t ଜାଗାରେ କାହାକୁ ବସେଇବା? A plus b, a plus b equal to minus 2b whole into a plus b। ଏଠି ହେବ a minus b minus a minus b, plus a minus a କଟିଗଲା, ଇକ୍ୱାଲ୍ ଟୁ ରହିଲା କିଏ? ତାହେଲେ that implies x equal to minus 2b whole into a plus b by minus b minus b minus 2b ହେବ, minus 2b minus 2b କଟିଗଲା, that implies x equal to a plus b। X ର ମୂଲ୍ୟ ଇକ୍ୱେସନ୍ 2 ରେ ବସାଇଲେ, ଇକ୍ୱେସନ୍ 2 ରେ ବସାଇଲେ କ'ଣ ହେବ ନା a plus b, ଇଏ ପୁଣି ହେଲା a plus b, ତାହେଲେ a plus b into ହେଲା a plus b plus a plus b into y equal to a square plus b square। A plus b ର whole square, a plus b ର whole square plus a plus b into y equal to ହେଲା a square plus b square। A plus b ରଖିଲେ into y equal to ଏଇଟା ଆର ପଟକୁ ନେଇଯିବା, a square plus b square, a plus b ର whole square ଟା ହେବ minus a square plus b square plus 2ab, 2ab। ତାହେଲେ a plus b into y equal to A square plus b square minus a square minus b square minus 2ab। ବର୍ତ୍ତମାନ ପ୍ଲସ୍ ଏ ସ୍କୋୟାରକୁ ମାଇନସ୍ ଏ ସ୍କୋୟାର କଟିଗଲା, plus b square minus b square କଟିଗଲା। ତାହେଲେ y equal to minus 2ab by a plus b। ଏଟା ହେଲା y ର ମୂଲ୍ୟ।